ହେଉଛି ସୁଜି ଆଉ ସିମେଇର ପାଣିଆ ପାଣିଆ କ୍ଷୀରି। Hi everyone, welcome back to the new vlog. ତ ଇଏ ହେଉଛି ମାମା, ଯିଏ ଆପଣଙ୍କୁ ଦେଖାଉଛି ରିମୋଟ୍। ତ ଆଜି ସକାଳୁ ବ୍ଲଗିଂ ବନ୍ଦ ଥିଲା। କାଲି ରାତିରେ ଆମେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିବୁ, ମାନେ ପୋଷ୍ଟ ହେବ କାଲି। କାଲି ରାତିରେ ବନା ହେଇଛି, କାଲି ପୋଷ୍ଟ ହେବ। ମାନେ ଆପଣ ମୋର ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, 2 ଦିନ ପୂର୍ବର କଣ୍ଡିସନ୍ ଦେଖୁଛନ୍ତି। ମୁଁ ଆପଣଙ୍କଠୁ 2 ଦିନ ଆଗରେ ଅଛି। ମୁଁ ଅଲରେଡ଼ି 2 ଦିନ ହେଇଯିବ ସେ ଜିନିଷଟାକୁ ପାର କରିଯାଉଛି, ଆଉ ସେତେବେଳେ ଆପଣ ସେଇ ବ୍ଲଗ୍ଟା ଦେଖୁଛନ୍ତି। ତ ମାମା ଏଠି କିଛି ଦେଖାଉଛି। ମାମା କହୁଛି ତାକୁ ଦରକାର ଅଛି ଏ ପ୍ୟାଣ୍ଟଟା, ସେଇ ପ୍ୟାଣ୍ଟ ପିନ୍ଧିବ। ତ କାଲି ଯେଉଁ ଭିଡ଼ିଓଟା ମୁଁ ମାନେ ରେକର୍ଡ଼ିଂ କରିଥିଲି, ସେଟା ହେଉଛି challenge video, drawing challenge video. ସେତେବେଳକୁ ଅଲରେଡ଼ି ମୋତେ ଥଣ୍ଡା ହେଇକି ବହୁତ ଦେହ ଖରାପ ଥିଲା। କିନ୍ତୁ ହେଲେ ବି ଆପଣମାନେ ଜାଣିଛନ୍ତି, ମୁଁ ମୋବାଇଲ ଧରିଲେ କଥା କହିବି, ଯଦି ମୁଁ ଭଲସେ କଥା ନ ଶୁଭାଯିବ ତାହେଲେ ମୁଁ ମୋବାଇଲ ଧରେନି। ତ ମୁଁ ଏତେ ମାନେ ପ୍ରେସର ଦେଇକି ମୋ ନିଜକୁ କଥା କହିଛି ଯେ ସକାଳୁ ମୋତେ ଆଉ ମାନେ ଟୋନ୍ ବିଲକୁଲ ଶୁଭା ହେଉନଥିଲା, ମୁଁ ଭଲରେ କଥା କହିପାରୁନଥିଲି। ବଟ୍ ପୁଣି କ'ଣ ହେଲା ନା, ମୋ ନଣନ୍ଦ ମୋତେ ଫୋନ୍ କଲା କଥା ହେବା ପାଇଁ। ମୋ ନଣନ୍ଦ ସହିତ ପୁରା ଦେଢ଼ ଘଣ୍ଟା କଥା ହେଲି। ଦେଢ଼ ଘଣ୍ଟା କଥା ହେଇସାରିଲା ପରେ ମୋ ଟୋନ୍ ପୁରା ଠିକ୍ ହେଇଗଲା। ହୁଏ ଏମିତି କି ମାନେ ମୋ ସାନ ନଣନ୍ଦର ଆଉ ମୋର ଟିକେ ଟ୍ୟୁନିଂ ହିଁ ଅଲଗା ଟାଇପ୍ର। ତ ସେ ଯେତେବେଳେ ବି ଫୋନ୍ କରେ, ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଗପି ଦେଉ, ଆମେ କିଛି ଜାଣିପାରୁନା। ତ ସକାଳୁ ଆମର ଭିଡ଼ିଓ ବନେଇବା ପୁରା ବନ୍ଦ। ଏବେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ଆଉ ଇଏ ମାମାକୁ ଦେଖ, ମାମା କ'ଣ କରିଛି ଟିକେ ଦେଖିଦିଅ। ଏଇଠି ଯେଉଁ ତାର ଇଞ୍ଜୋର୍ଡ଼ ହେଇଥିଲା, ତା ଉପର ଯେଉଁ ଖଟି ଗୋଟେ ଲାଗେ ନା ଘାର, ଦେଖେଇଲ ମାମା, ଦେଖା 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 ଦେଖା। ତ ସେ ଖଟିଟାକୁ ସେ ନିଜେ ନିଜେ ଆଜି ଛଡ଼େଇ ଦେଇଛି। ଖାଲି ଲାଗୁଥିଲା ଯେ ସେ ଖଟିଟା ପୁରା କଳା ହେଇଗଲାଣି, ଛଡ଼େଇ ଦେବା ଦରକାର, ବଟ୍ ସେ ନିଜେ ଛଡ଼େଇ ଦେଲା, ବେଟର୍। କ'ଣ ନା ମୁଁ ଛଡ଼େଇଥିଲେ ହେଇପାରେ ତାକୁ କଷ୍ଟ ହେଇଥାନ୍ତା କି କ'ଣ ହେଇଥାନ୍ତା। ସେ ନିଜେ ତ ଛଡ଼େଇ ଦେଲା ଆଉ ବାସ୍, କାମ ଖତମ। ଏବେ ନା ମୁଁ ଆପଣଙ୍କୁ ପୁରା ଘରର ହାଲତ ଦେଖେଇବି। ସକାଳୁ ମୁଁ କିଛି କରିନି, ଝାଡ଼ୁ କରିଛି, ପୋଛା ମାରିଛି, ରୋଷେଇ କରିଛି, ହଁ ବାସ୍ ସେତିକି କରିଛି। ମାନେ ଆଉ କିଛି ବି କାମ କରିନି। ଆଉ ମାମା କଥା ବୁଝିଛି, ମାମା ପଛରେ ଦୌଡ଼ିଛି, ଯେଉଁଟାକି ବହୁତ ବଡ଼ କାମ। ତ ତାକୁ ଛାଡ଼ିଦେଲେ ଆଉ ମୁଁ କିଛି ବି କାମ କରିନି, କାରଣ ମୋ ଦେହ ଏତେ ଖରାପ ଥିଲା କି ମୁଁ ଆଉ କିଛି କରିପାରିଲିନି। ତ ଇଏ ତ ଆପଣ ଦେଖୁଛନ୍ତି, ଇଏ ହେଉଛି ମାମା। ମାମା ଏଇଠି ଆଣିକି ସବୁ ନିଜର ଖେଳନା ଆଉ ଏଇଠି ଗୋଟେ ହେଡ଼ସେଟ୍ ସବୁ ପକେଇଛି। ଇଭେନ୍ ଏଇଟା ମୋର ନାଇଟିଟା, ତାକୁ ବି କାଢ଼ିକି ପକେଇଛି। ଏ କପଡ଼ାଟାରେ ମୁଁ ମୁହଁ ପୋଛେ, ତାକୁ ବି ପକେଇ ଦେଇଛି। ଗୋଟେ ଖାତା ଆଣିକି ଏଇଠି ପକେଇଛି। ମାନେ ସବୁ ଜିନିଷ ମାମା ଚାରିଆଡ଼େ ପକେଇଛି। ବେଲୁନ୍ ଏଇଠି ଦେଖିପାରୁଥିବେ, ମିକ୍ସଚର୍ ଡବା ଆଣିକିନି ଏଇଠି ପକେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ପଲିଥିନ୍ ଚାରିଆଡ଼େ ଭର୍ତ୍ତି କରିଦେଇଛି, ଉଡ଼େଇ ଉଡ଼େଇ ଦେଇଛି। ଆଉ ଇଭେନ୍ ମୁଁ ଡଷ୍ଟବିନ୍ ବି ଆଜି ଫୋପାଡ଼ିନି, ଆଜି ବାହାରକୁ ଯାଇନି। ଏରା ବାହାରେ ଫୋପାଡ଼ିବାର ଥିଲା, ଫୋପାଡ଼ିନି। ଥଣ୍ଡା ମେଡ଼ିସିନ ଖାଇଲା ପରେ ନା ଏତେ ରେଷ୍ଟ କରିବାକୁ ଇଚ୍ଛା ହେଉଛି କି କିଛି ହିଁ କରିବାକୁ ଇଚ୍ଛା ହେଉନି, ଖାଲି ନିଦ ହିଁ ଲାଗୁଛି। ତ ପୁରା ଘର କ୍ଲିନ୍ କରିକି ଆପଣଙ୍କ ସହିତ କଥା ହେଉଛି। ତ ଘର ସଫା କରିସାରିଲି। ଘର ସଫା କରିକି ଆସିବି କ'ଣ, ମୋ ମାମାକୁ ଦେଖନ୍ତୁ, ପୁରା ତକିଆରେ ତେଲ ପକେଇ ଦେଇଛି। ତୋତେ ଏ ତେଲ ଡବା କେଉଁଠୁ ମିଳିଲା ମାମା? କେଉଁଠୁ ମିଳିଲା ଏ ତେଲ ଡବା? ତାକୁ ଜନସନ୍ସ ବେବିର ତେଲ ଡବା ମିଳିଲା। ସେ ପୁରା ତାର ଗୋଡ଼, ହାତ, ଇଭେନ୍ ଏଇ ତକିଆରେ ବି ପକେଇ ଦେଇଛି। ମାମା, ଧୀରେ, ଖସି ପଡ଼ିବୁ। ଓଲା ତେଲ ନାହିଁ, ତେଲ ନାହିଁ। ଆକ୍ଚୁଆଲି ଯେତେ ସବୁ ବେଡ଼୍ ଅଛି, ବେଡ଼୍ର ଡ୍ରର୍ ଗୁଡ଼ାକ ଏବେ ଖୋଲି ଦେଉଛି। କ'ଣ କରିବା, ମାମା ଆସ୍ତେ ଆସ୍ତେ ବଡ଼ ହେଉଛି, ତାକୁ ସବୁ ପ୍ରକାର ନଟଖଟ କାମ ଗୁଡ଼ା ଆଖି ସାମ୍ନାରେ ଦେଖାହେଉଛି। ତ ସେ ଡ୍ରର୍ ଖୋଲିକି ତାଥିରୁ ତେଲ ବାହାର କରିକି ତାକୁ ପୁରା ମୁହଁ, ଦେହ, ହାତ, ଗୋଡ଼ ଚାରିଆଡ଼େ ଲଗେଇଛି। ମୁଁ ଭାବିଲି କି ଏମିତି ତ ଚାରିଆଡ଼େ କରି ହିଁ ସାରିଲାଣି, ଆଉ କ'ଣ କରିବି? ସେଥିପାଇଁ ପ୍ରଥମେ ଭିଡ଼ିଓ ଦେଖେଇଲି। ଆଉ ତାପରେ ଏବେ ତ ସଫା ହେବ ହିଁ, ଆଉ ବେଡ଼ସିଟ୍ ବି ସଫା ହେବ, ତକିଆ ଖୋଳ ବି ସଫା ହେବ, ତକିଆ ବି ସଫା ହେବ, ସବୁକିଛି ତ ହେବ, ଆଉ କ'ଣ କରିବା? ହେଇଗଲାରେ ମୋ ନଡ଼ିଆ ତେଲ। ଓହ, କି ତେଲ ନଗାବେ ତା, ଆଉ ଯେତେ ତେଲ ନଗାଉଛୁ ଲଗା। ହୁଁ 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 କି ତେଲ ନଗା। କୋଉ ଝିଅଟା ନେଇଗଲା ମୋ ନଡ଼ିଆ ତେଲ? କୋଉ ଝିଅଟା ନେଇଗଲା ମୋ ନଡ଼ିଆ ତେଲ? ଏବେ କାମ ବଢ଼ିଗଲା। ଏବେ ବେଡ଼ସିଟ୍ ସଫା କରିବାକୁ ପଡ଼ିବ, ତକିଆ ଖୋଳ ସଫା କରିବାକୁ ପଡ଼ିବ, ଆଉ ମାମାକୁ ବି ସଫା କରିବାକୁ ପଡ଼ିବ। ଆଉ ତାପରେ ଯାଇକି ତାକୁ ଏଇନା ଖାଇବାକୁ ଦେବି ମୁଁ। ତକିଆଟା ହେଉଛି ସାର୍ଙ୍କର। ସାର୍ ଆସିଲେ ଦେଖିବେ ଯଦି, ମୋ ଉପରେ ବହୁତ ଜୋରେ ଆଜି ବିରକ୍ତ ହେବେ। ମାମାର ବେଡ଼ସିଟ୍ ପଡ଼ିଗଲା, ଆଉ ତକିଆ ଖୋଳ ବି ମୁଁ ଚେଞ୍ଜ କରିଦେଇଛି। ଏ ବେଡ଼ସିଟ୍ଟା ଅଲରେଡ଼ି ଦେଖେଇଥିଲି ଆପଣଙ୍କୁ, କେମିତି ଲାଗିଥିଲା? ଆପଣମାନେ ତ ଭଲ କହିଥିଲେ ଲାଗୁଛି ବୋଲି। ତ ମାମାକୁ ଦେଖନ୍ତୁ, ସେ ତା ବେଡ଼ସିଟ୍ରେ କେମିତି ହେଉଛି।
ତ ମାମାର ଏଇନେ ଖାଦ୍ୟ ହେଉଛି ଭାତ ଆଉ ଗାଜର ସିଝା। ନା, ଏବେ ତଳେ ଠିଆ ହେଉଛି ଆଉ ଡାଇରେକ୍ଟ କାଉଣ୍ଟର ଟପ୍ ଉପରେ ଯାହା ଜିନିଷ ରହୁଛି ତାକୁ ନେଇଯାଉଛି। ଏବେ ଯେମିତି ଦେଖନ୍ତୁ, ମାମା କେମିତି ସେଠୁ ଗୋଟେ ଏବେ ଅମୁଲ ନେଇକି ପଳେଇ ଆସିଲାଣି। ଦେଖନ୍ତୁ ଆମକୁ ଆମ ହାଲତ। ମାମାକୁ ନା ଏବେ ଆଉ କୋଉଠି ବି ରଖି ହେଉନି। ବେଡ୍ ଉପରେ ରଖିଲେ ସେ ବେଡ୍ର ସାଇଡ୍ ଡ୍ରର୍ ସବୁ ଖୋଲି ଦେଉଛି। ତ ଦେଖନ୍ତୁ, ମୁଁ ସେଠି ତକିଆକୁ କେମିତି ରଖିଛି। ତଳେ ଛାଡ଼ିଦେଲେ ସେ ଏ ଡ୍ରେସିଂ ଟେବୁଲର ସବୁ ଡ୍ରର୍ ଖୋଲି ଦେଉଛି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସେଇ ଘରେ ବାସନ ସବୁ ମାଜି ଦେଇଛି, ସାର୍ଙ୍କ ପାଇଁ ଚା ବସେଇ ଦେଇଛି, ଆଉ ଟିକେ ଫୁଟିବ। ସାର୍ ଆସିଲେ ଫୁଟେଇକି ସାର୍ ପିଇବେ ଚା। ମୋ ନିଜ ପାଇଁ ଏଠି ପାଣି ଗରମ କରିନେଇଛି। ମାମା ଖାଦ୍ୟରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାକୁ ଟିକେ ଟେଷ୍ଟ ଲାଗିବ। ତା ଉପରେ ଡ୍ରଇଂର ଏତେ ପ୍ରଭାବ ପଡ଼ିଛି ଯେ ମାମା ଖାଲି ଖାତା ଆଉ ପେନସିଲ୍ ଖୋଜୁଛି। ଡ୍ରଇଂରୁ ମନେ ପଡ଼ିଲା, କାଲି ଗୋଟେ ଚ୍ୟାଲେଞ୍ଜରେ ସାର୍ ମୋତେ କହିଥିଲେ ଗୋଟେ ହାତୀର ଚିତ୍ର କରିବା ପାଇଁ। ଆପଣ ଜାଣିଛନ୍ତି ସେ ହାତୀର ଚିତ୍ରଟା ତାଙ୍କ ମାଇଣ୍ଡକୁ କ'ଣ ପାଇଁ ଆସିଲା? ଏଇ ଦେଖନ୍ତୁ, ଏଇଠି ଗୋଟେ ହାତୀ ଅଛି। ଏଇ ହାତୀଟାକୁ ଦେଖିକି ସାର୍ କହିଥିଲେ ହାତୀ ଚିତ୍ର ରଖିବା ପାଇଁ। ମୁଁ ଏତେ ମୂର୍ଖ, ମୋ ଆଖି ସାମ୍ନାରେ ଜିନିଷଟା ରହିକି ମୁଁ ଦେଖିପାରିଲିନି କି ମୋତେ ଭଲ ଡ୍ରଇଂ ବନେଇ ପାରିଲିନି। ମୁଁ ଗ୍ୟାରେଣ୍ଟି, ଯଦି ୟାକୁ ଆଖି ସାମ୍ନାରେ ଦେଖିକି ବନେଇଥାନ୍ତି ତ ତାହେଲେ ମୁଁ ଭଲ ଡ୍ରଇଂ ବନେଇ ପାରିଥାନ୍ତି। ମାନେ ମୁଁ କେତେ ମୂର୍ଖ ଦେଖନ୍ତୁ। ମାମା ଆପଣଙ୍କୁ ଖାତା ଦେଖାଉଛି, ସେ ତ ଯାହା ତା ହାତରେ ରୁହେ ସେଇଟା ଦେଖାଏ। ଆଉ ଆରେ ମୋ ହାତୀ ପାଇଁ ଘରର ପ୍ରତ୍ୟେକ ଜିନିଷ ଉପରେ ନଜର ରଖିଥିବା ଦରକାର। କୋଉଠି କୋଉ ଚିତ୍ର ଅଛି ତାକୁ ବି ମନେ ରଖିବା ଦରକାର। ମୁଁ ତ ଏଥର ଏଇ ଚିତ୍ର ଗୁଡ଼ାକ ବି ଘୋଷିଦେବି। ଯେତେବେଳେ ଝୋଟି ବନେଇବା ପାଇଁ ପଡ଼ିବ ନା, ମୁଁ ୟାକୁ ଦେଖିକିନି ଝୋଟି ବନେଇବି। ଯେତେବେଳେ ମେହେନ୍ଦି ଲଗେଇବି ନା ମୁଁ ହାତରେ, ତ ୟାକୁ ଦେଖିକିନି ମୁଁ ମେହେନ୍ଦି ଲଗେଇବି। ତ ଏଇ ଡ୍ରଇଂଟା ମେହେନ୍ଦି ପାଇଁ ବହୁତ ବଢ଼ିଆ ହିଁ ହେଇଛି। ତ ଦେହ ବହୁତ ଖରାପ, ଘରେ କିଛି ବି ପରିବା ନାହିଁ। ସାର୍ ସନ୍ଧ୍ୟାବେଳେ ଆସିଲେ ଆଉ ସେ କହିଲେ ସେ ପରିବା ଆଉ ଆଣିପାରିବେନି, କାଲି ସକାଳେ ପରିବା ଆସିବ। ଏବେ ପାଇଁ ଘରେ କ'ଣ ଅଛି? ସାର୍ ସନ୍ଧ୍ୟାବେଳେ ଆଳୁ ଆଣିଛନ୍ତି ଆଉ ଅଳ୍ପ, ମାନେ 10ଟା ଭଳିଆ ଖାଲି ସୋୟାବିନ୍ ପିସ୍ ପଡ଼ିଛି। ତ କ'ଣ କରିବି, ସୋୟାବିନ୍ ଆଳୁ ଏବେ ତରକାରୀ କରିଦେବି, ରୁଟି କରିଦେବି। କିନ୍ତୁ ମୋତେ ନା କିଛି ରାଗ ରାଗ ଖାଇବାକୁ ଇଚ୍ଛା ହେଉଛି, ତ ତାର କିଛି ଗୋଟେ ପ୍ଲାନ୍ କରିବା। ଆଜି ଦିନଟା ସାରା ମୁଁ କ'ଣ କରିଛି ଜାଣିଛନ୍ତି? ଆଜି ଦିନଟା ସାରା ଖାଲି ମୁଁ ସମସ୍ତଙ୍କ ସହିତ କଥା ହେଇଛି। ଇଭେନ୍ ଏବେ ବି ନା ମୁଁ ସମସ୍ତଙ୍କ ସହିତ କଥା ହିଁ ହେଇଛି ଖାଲି, ଆଉ କିଛି କାମ କରିନି। ସକାଳୁ ମୋ ନଣନ୍ଦ ସହିତ କଥା ହେଲି, ତାପରେ ଜଣେ ଖୁଡ଼ିଙ୍କ ସହିତ କଥା ହେଲି, ତାପରେ ଗୋଟେ ସାଙ୍ଗ ଫୋନ୍ କଲା, ତା ସହିତ କଥା ହେଲି, ତାପରେ ଜଣେ ଦିଦି ଫୋନ୍ କଲେ। ଆଉ ସମସ୍ତେ ନା ଘଣ୍ଟେ ଘଣ୍ଟେ କଥା ହେଲା ଭଳିଆ ଲୋକ, ତ ସମସ୍ତଙ୍କ ସହିତ ମୋତେ କଥା ହେବାକୁ ପଡ଼ିଲା ଆଜି। ବହୁତ ଦିନ ହେବ ନା ସମସ୍ତଙ୍କୁ ଟାଇମ୍ ଦେଉନି, ୟୁଟ୍ୟୁବ୍ର ଭିଡ଼ିଓ ଫିଡ଼ିଓ ବନାଉଛି। ତ ଆଜି ସମସ୍ତଙ୍କୁ ମୁଁ ଟାଇମ୍ ଦେଇକି ସମସ୍ତଙ୍କର କୋଟା ପୁରା କରିଦେଇଛି। ଏବେ ପୁଣି ସପ୍ତାହେ ନା ଆରାମସେ ବ୍ଲଗ୍ ବନେଇ ପାରିବି। ତ ଏବେ ଆମେ ବନେଇବାକୁ ଯାଉଛନ୍ତି ଟେଷ୍ଟି ସୋୟାବିନ୍ ଆଳୁ ତରକାରୀ, ଆଉ ତା ସହିତ କିଛି ଗୋଟେ ରାଗ ରାଗ ପାଇଁ ଗୋଟେ କିଛି ଆଇଟମ୍ ବନେଇବି, ଯେଉଁଟା ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ରାଗ ରାଗ କିଛି ଖାଇବା ପାଇଁ ଲଙ୍କାଠୁ ତ ଭଲ ଅପସନ୍ ଘରେ କିଛି ବି ନଥାଏ। କିଛି ଥାଉ ନଥାଉ କଞ୍ଚା ଲଙ୍କା ଯଦି ଅଛି, ତାହେଲେ ଆପଣ ଆପଣଙ୍କ ପାଟିକୁ ଟିକେ ନୂଆ ସ୍ୱାଦ ଦେଇପାରିବେ। ଥଣ୍ଡା ପାଇଁ ତ ମୋତେ ବିଲକୁଲ କିଛି ଭଲ ଲାଗୁନି। ତ ଏ କଞ୍ଚା ଲଙ୍କାକୁ ନେଇକି ଗୋଟେ ଭଲ ରେସିପି ଆପଣଙ୍କୁ ଦେଖେଇବି, ଆଉ ଟେଷ୍ଟ କେମିତି ଲାଗିଲା ସେଇଟା ବି ଲାଷ୍ଟରେ ଜଣେଇବି। କାରଣ ଏଇ ରେସିପିଟା ବି ମୋତେ ୟୁଟ୍ୟୁବରୁ ହିଁ ଶିଖିବାକୁ ମିଳିଛି। ତ ମୁଁ କେବେ ବି ଟ୍ରାଏ କରେନି, ମୁଁ ନିଜେ ବି ଜାଣିନି ଯେ କ'ଣ ଲାଗିବ। ଆଉ ବାକି ତ ଆପଣ ମୋ ଚେହେରା ଦେଖିକି ଜାଣିପାରୁଥିବେ ଯେ ମୋତେ କେତେ ବଢ଼ିଆ ଲାଗୁଛି ଏବେ। ତ ଅଦା, ରସୁଣ, ପିଆଜ, ଜିରା, ଧନିଆ ସବୁ ଏକାଠି ବାଟି ଦେଉଛି। ପ୍ରଥମେ ନା ସୋୟାବିନ୍ ତରକାରୀଟାକୁ ବନେଇଦେବା, ତାପରେ ଆପଣଙ୍କୁ ମୁଁ ଦେଖାଉଛି ଲଙ୍କା କେମିତି ଆପଣ ବନେଇବେ, କ'ଣ କରିବେ। ସୋୟାବିନ୍କୁ ଫ୍ରାଏ କରିଦେବା ଆମେ। ରେଡ଼୍ କଲର୍ ଭଳିଆ ୟାକୁ ମୁଁ ଫ୍ରାଏ କରିଦେଲି। ତେଲ ପକାଇଦେବି, ଜିରା ପକାଇବା, ଡାଇରେକ୍ଟ ମସଲା ପକାଉଛି। ମସଲା କଷି ହେଇଯାଉ, ଆରପଟକୁ ଟ୍ରାନ୍ସଫର୍ କରିଦେଉଛି। ଏଇପଟେ ଏବେ ଆମେ ବନେଇବା କଞ୍ଚା ଲଙ୍କାକୁ ନେଇ ଗୋଟେ ରେସିପି। ମୁଁ କଞ୍ଚା ଲଙ୍କା ନେଇଯାଇଛି 1, 2, 3, 4, 5, 6, 7, 7ଟା ନେଇଛି। ଆଉ ସେଗୁଡ଼ାକ ସବୁ ମୁଁ ଏବେ ମଝିରୁ କାଟିଦେବି। ସବୁ ମୁଁ କାଟିନେଲି। ସୋରିଷ ତେଲ ପକାଇବା, ଜିରା ଫୁଟଣ, ଟିକେ ହିଙ୍ଗୁ ପକାଇଦେବା, ଲଙ୍କା ପକାଇଦେବା। ପାଖାପାଖି ଫ୍ରାଏ ହେଇଗଲାଣି। ଏଥିରେ ଲୁଣ ପକାଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲେମ୍ବୁ ଗୋଟେ ଚିପୁଡ଼ିକି ପକାଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି ଆଉ ହଳଦୀ ଗୁଣ୍ଡ ପକାଉଛି। ଓକେ, ତ ମୁଁ ରେସିପିରେ ଯାହା ଦେଖିଥିଲି ସେଇ ଅନୁଯାୟୀ ଇଏ ଏବେ ରେଡ଼ି ହେଇସାରିଛି। ରେସିପିରେ ଏତେ ଗୁଡ଼ାଏ ଲଙ୍କାରେ କରିଥିଲା, ମୁଁ କେବଳ 5ଟା ଲଙ୍କାରେ କରିଛି। ତାକୁ ଛାଡ଼ିଦେଲେ ଆଉ କିଛି ଏଥିରେ ମୁଁ ଏକ୍ସଟ୍ରା କରିନି। ୟାକୁ ଆମେ ଅଲଗା ରଖିଦେବା। ଏପଟେ ମସଲା ଫ୍ରାଏ ହେଇସାରିଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ସିଝା ଆଳୁ ଆଉ ଏଠି ସୋୟାବିନ୍କୁ ଭାଜିକି ରଖିଛି, ତାକୁ ପକାଇଦେବା। ସୋ ଫ୍ରେଣ୍ଡସ୍, ହାଲତ ଦେଖିପାରୁଥିବେ, ରୋଷେଇ ଘରର ସବୁ କାମ ସରିଯାଇଛି।
ସୋୟାବିନ୍କୁ କଷିକି ମୁଁ ସେଥିରେ ପାଣି ପକାଇ ଦେଇଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଆମର ଆଜିର ବେଷ୍ଟ ରେସିପି ଯେଉଁଟା ହେଉଛି, ସେଟା ହେଉଛି ଏଇଟା। ଏଇଟା ଆମେ ହଜବେଣ୍ଡକୁ ଖୁଆଇବା ଆଉ ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ଆଜି ତରକାରୀରେ କିଛି କଲର୍ ନାହିଁ, ଲଙ୍କାଗୁଣ୍ଡ ନାହିଁ, ପୁରା ହଳଦିଆ ହଳଦିଆ ଝୋଳ। ଭଉଣୀକୁ ନା, ସାନ ଭଉଣୀକୁ, ତାକୁ ଏଇଭଳିଆ ଆଳୁର ହଳଦିଆ ହଳଦିଆ ଝୋଳ ହିଁ ଭଲ ଲାଗେ। ତାକୁ କଲରଫୁଲ୍ ଝୋଳ ଭଲ ଲାଗେନି, ପୁରା ପାଣି ଆଉ ପୁରା ହଳଦିଆ ଝୋଳ। ସେ ତା ନାଁ ଦେଇଥାଏ ୟୁପି ସ୍କୁଲ ଆଳୁ ଝୋଳ। ତ ୟୁପି ସ୍କୁଲ ଆଳୁ ଝୋଳ ସେ ତାକୁ କୁହେ। ଆଉ ତାକୁ ଏମିତି ଝୋଳ ହିଁ ବହୁତ ଭଲ ଲାଗେ। ମୁଁ ବି ଖାଇଛି, ମୋତେ ବି ଭଲ ଲାଗେ ବେଳେବେଳେ, ସବୁବେଳେ ନୁହଁ। ତ ସାର୍ଙ୍କର ଆଜି ଶୁଖିଲା ରୁଟି, ୟୁପି ସ୍କୁଲର ଆଳୁ ଝୋଳ।
ଏମିତି କଣ?
କ'ଣ କହିବିନି, ମୋ ଭଉଣୀ ୟା ନାଁ ଦେଇଛି ନା, ୟୁପି ସ୍କୁଲ ଆଳୁ ଝୋଳ, ହଳଦିଆ ହଳଦିଆ ଝୋଳ। କିନ୍ତୁ ଏଇଟା ହେଉଛି ପୁରା ଆଜିର ପୁରା ଆଇଟମ୍, ଜବରଦସ୍ତ ଆଇଟମ୍। ସାର୍ ଏଇଟାକୁ ଟେଷ୍ଟ କରିବେ ଆଉ ଆମକୁ ଜଣେଇବେ କେମିତି ଲାଗୁଛି।
ଲଙ୍କା ମସଲା।
ହୁଁ, ଖାଇକି ଦେଖ।
ରାଗ ଏବେ ବହୁତ ରାଗ ଅଛି।
ଟେଷ୍ଟ କେମିତି ଅଛି କୁହ।
ଟେଷ୍ଟ ବହୁତ ଭଲ ଅଛି।
ଟେଷ୍ଟରେ କ'ଣ କ'ଣ ଆସୁଛି କହିଲ? ଖଟା।
ଖଟା ଟିକେ ଆସୁଛି।
ଲେମ୍ବୁର ଟିକେ ଫ୍ଲେଭର ଆସୁଛି। ଫ୍ଲେଭର ଭଲ ଅଛି, ବଟ୍ ରାଗ ଅଛି ନା?
ରାଗ ଅଛି। ଯେତେବେଳେ ଛୋଟ ଥିଲୁ ନା, ତାଙ୍କର ଜେଜେମା କହନ୍ତି, ମାଂସ ବଡ଼ି, ଏଇଟା ମାଂସ ବଡ଼ି।
ହଁ। ଏଟାକୁ ମୁଁ ତ ୟାକୁ ନକଲି ମାଂସ ନାଁ ଦେଇଥିଲି।
ଆଜି ପର୍ଯ୍ୟନ୍ତ ବି କୁହା ହୁଏ।
7ଟା ଲଙ୍କାରୁ ବଞ୍ଚିଲା ମାତ୍ର ଅଢ଼େଇଟା ଲଙ୍କା। 5ଟା ଲଙ୍କା ଯାକ ମୁଁ ଖାଇଲି। ସାର୍ ମୋ ପାଇଁ ଝୋଳ ଛାଡ଼ିକି ଯାଇଛନ୍ତି। ସାର୍ କେବେ ମସଲା ଖାଆନ୍ତିନି। ଆମ ଘରେ ଯେତେ ମସଲା ଥାଏ, ମୁଁ ଖାଏ।
ମସଲାଟା ଖାଲି ସୁନ୍ଦର ଦେଖିବା।
ଏଇଟା ତ ସୁନ୍ଦର ବି ନୁହଁ।
ହଳଦିଆ ହଳଦିଆ ହେଇକି ସୁନ୍ଦର ଦେଖାଯାଉନି?
ଓହ, ଭାରି ସୁନ୍ଦରିଆ। ତ ମାମା କହୁଛି, ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ମାମା ସେ ଶୋଇପଡ଼ିଲା। ବାଏ, ଟାଟା।